କହିବା ବୋଲିବା କଥାରେ ଟି ନାହିଁ, ଆଦି ଧର୍ମ ସନାତନ। ଏ ସତ୍ୟ ବ୍ରହ୍ମ ବୋଲି ହିନ୍ଦୁ ଯେ ଅଟନ୍ତି, ଏହି ପରା ସତ୍ୟ ଜ୍ଞାନ। ବାବୁରେ, ସତ୍ୟ ଧର୍ମ ବୋଲି କାହାକୁ କୁହାଯାଏ ନା ସତ୍ୟ ସନାତନ ଧର୍ମ, ସତ୍ୟ ହେଉଛି ହିନ୍ଦୁ, ଏହା ହିଁ ଜ୍ଞାନ। ତାକୁ ଜ୍ଞାନ ଭାବରେ ଆମେ କେମିତି ବୁଝିବା? ସମସ୍ତଙ୍କୁ ବୁଝାଇଦେବା ବାବୁରେ। ମହାପୁରୁଷ ମାଳିକାରେ କହିଛନ୍ତି, ଆମେ ସମସ୍ତେ ଏ ବିଶ୍ୱ ପୃଥିବୀରେ ଯେଉଁମାନେ ଅଛନ୍ତି ଆମେ ସମସ୍ତେ ହିନ୍ଦୁ। ଏ ମିଛୁଟାରେ ତମେ କାହିଁକି ଏ କନ୍ଦଳ କରୁଛ ରେ? ଯିଏ ସୃଷ୍ଟି କରିଛନ୍ତି ସ୍ରଷ୍ଟା, ସେ ସମସ୍ତଙ୍କର ପିତା। ଏ ଧରିତ୍ରୀ ମାତା ବସୁନ୍ଧରା ସମସ୍ତଙ୍କର ମା, ସମସ୍ତେ କୋଳରେ ଧରିଛନ୍ତି। ଆମେ ଭିତରେ ଭିନ୍ନା ଭିନ୍ନ କାହିଁକି? ଗୋଟିଏ ମା କୋଳରେ ଯଦି ଗୋଟେ ଛୋଟା କଣା କୁଜା ଜନ୍ମ ହୁଏ, ଗୋଟିଏ ଦିବ୍ୟ ସୁନ୍ଦର ପୁତ୍ର ଜନ୍ମ ହୁଏ, ଗୋଟିଏ ଝିଅଟିଏ ଜନ୍ମ ହୁଏ, ଗୋଟିଏ ନପୁଂସକ ଜନ୍ମ ହୁଏ, ଗୋଟିଏ ବନ୍ଧିଆ ଝିଅଟିଏ ଜନ୍ମ ହୁଏ। ବାବୁରେ, ଇଏ ସେଇ ମାର ସନ୍ତାନ, ଭିନ୍ନା ଭିନ୍ନ ନୁହନ୍ତି। ଆମେ ବସୁନ୍ଧରା ମଧ୍ୟରେ ଯେଉଁମାନେ ଜନ୍ମ ହେଇଛେ ସମସ୍ତେ ସେଇ ହିନ୍ଦୁ ପରିବାର, ସନାତନ ଧର୍ମ ପାଳକ। ତେଣୁ ଏ ସନାତନ ଧର୍ମର ମୁଖ୍ୟ ମେରୁ ଶିର ଭାରତବର୍ଷ। ଭାରତବର୍ଷ ମଧ୍ୟରେ ଉତ୍କଳ ରାଜ୍ୟ। ଏ ଉତ୍କଳ ମଧ୍ୟରେ ବାବୁରେ ମହୋଦଧି ତୀରେ ନିଜେ ସ୍ୱୟଂ ସ୍ରଷ୍ଟା ବିଦ୍ୟମାନ ଦାରୁ ବ୍ରହ୍ମ ମୂର୍ତ୍ତି ରୂପେ ବିଜେ ପରମ ବ୍ରହ୍ମ ପତିତ ପାବନ ଠାକୁର। ସେ ହେଉଛନ୍ତି ପତିତ ମାନଙ୍କର ଉଦ୍ଧାର ତାରଣ କର୍ତ୍ତା, ପାବନ ପତିତ ପାବନ। ତାଙ୍କର ରୂପ କୋଉ ଭଳିରେ? ବିଶ୍ୱ ଆଉ ସନାତନ ରୂପ ତାଙ୍କର। ତାଙ୍କର ରୂପଟା ହେଉଛି ବିଶ୍ୱ ଆଉ ସନାତନ। ସେଇ ରୂପରେ ନିଜେ ବିଶ୍ୱ ରୂପରେ ବସିଛନ୍ତି କାଳିଆ ସାଆନ୍ତ ପତିତ ପାବନ ଠାକୁର। କିନ୍ତୁ ଆମେ ତାକୁ ବୁଝୁନାହାନ୍ତି ବାବୁରେ। ଏ ଆମେ ଭାରତବର୍ଷରେ ଥାଇ କେତେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଅନୁଧ୍ୟାନ କରୁଛେ, କେତେ ଆମେ ତାଙ୍କୁ ଦଣ୍ଡବତ ହଉଛେ, ପ୍ରଣାମ କରୁଛେ। କାହା ଘରେ ଆମେ ସେଇ କାଳିଆ ସାଆନ୍ତ ମୂର୍ତ୍ତି ରଖିଛେ? ହଁ, ଅତି। କିନ୍ତୁ କିଛି କିଛି ଘରେ ଦେଖିବେ କିଏ ଯଦି ତାରିଣୀ ଠାକୁରାଣୀ ରଖିଲେଣି, କିଏ ମଙ୍ଗଳା ରଖିଲେଣି, କିଏ ଭାଲୁକୁଣି ରଖିଲେଣି, କିଏ ହନୁମାନ ରଖିଲେଣି, କିଏ ରାମ ରଖିଲେଣି। ବାବୁରେ, ଏ ରଖିବାର କିଛି ମନା ନାହିଁ। ଗୀତାରେ ପା କୁହାଯାଇଛି ଯିଏ ଯେଉଁ ଭାବରେ ପୂଜା କରୁଛ କର, କିନ୍ତୁ ଗୀତାରେ ଭଗବାନ କହିଛନ୍ତି ସମସ୍ତଙ୍କର କର୍ତ୍ତା ହେଉଛି ମୁଁ। ତୁମେ ଯାହାକୁ ପୂଜା କର ମୁଁ ସେମାନଙ୍କ ଦ୍ୱାରା ତୁମକୁ ଫଳ ଯାଚି ଦିଏ, କିନ୍ତୁ ସେ ଫଳ ସ୍ଥାୟୀ ନୁହେଁ। ଏ ଦେବତାମାନେ 56 କୋଟି ଜୀବଜନ୍ତୁ, 33 କୋଟି ଦେବତାମାନେ ମୋତେ ଅନୁସରଣ କରିଥାନ୍ତି। ମୁଁ କିଏ ନା ମୁଁ ହେଉଛି ନିତ୍ୟ ସତ୍ୟ ଚିରନ୍ତନ ସନାତନ। ମୁଁ ହେଉଛି ହିନ୍ଦୁ, ମୁଁ ହେଉଛି ବିଶ୍ୱରୂପ। ମୁଁ ମଣିଷଟିଏ ନୁହେଁ। ଯେଉଁମାନେ ମୋତେ ମଣିଷ ମନେକରି ପୂଜା କରନ୍ତି ସେମାନେ ଅଜ୍ଞାନୀ। ବାବୁରେ, ମହାପୁରୁଷଙ୍କର କଥା ଗୁଡ଼ିଏ କେଡ଼େ ସୁନ୍ଦର, ବିଶ୍ୱକୁ ଚେତା ଦିଅନ୍ତି।
ଯେ ସନାତନ ଧର୍ମ ଚୋରି ହୋଇଯିବ, ଦେଖିବୁ ଦୁଇ ନୟନେ। ବାବୁରେ, ସନାତନ ଧର୍ମ ଚୋରି ହେଇଯିବ, କେହି ବୁଝିପାରିବେ ନାହିଁ। ତାହେଲେ ହିନ୍ଦୁ ଧର୍ମ ହେଉଛି କର୍ତ୍ତବ୍ୟ। ସେଥିପାଇଁ କୁହାଯାଇଛି, ଘୋର କଳି କାଳ ବିପାତ ହୋଇବେ, ସତ୍ୟ ନ ମଣିବେ କେହି, ଅସତ୍ୟରେ ବାବୁ ଧରା ନ ସହିବ, ଶୁଣରେ ବ୍ରଜତନୟୀ। ବାବୁରେ, ଆଜି ସମୟ ହେଇଯାଇଛି, ଆଜି ସମୟ ହେଇଯାଇଛି। କିନ୍ତୁ ମନେ ରଖ, ବାଣୀଟିଏ କାହାରି ମନରେ କଷ୍ଟ ଦବନି। ମଣିଷଟିଏ ତା ଜୀବନ ସାରା ସବୁକିଛି ଭୁଲି ଯାଇପାରେ, କିନ୍ତୁ କେହି କାହାକୁ ଥରେ ମନରେ କଷ୍ଟ ଦେଲେ ସେ କଷ୍ଟ ଦେଇଥିବା ଲୋକଟିକୁ ସେ ଲୋକଟି ଭୁଲେ ନା, ବାରମ୍ବାର ତା ମନରେ ଉଙ୍କି ଉଠେ ସେହି ଲୋକ ପ୍ରତି।